ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଦେଖନ୍ତୁ, ଘିଅ ସହିତ ଆମିଷ ଭୋଜନ କରିବେ ନାହିଁ। ଏହାଦ୍ୱାରା ମସ୍ତିଷ୍କ ରୋଗ ସୃଷ୍ଟି ହୋଇଥାଏ। କ୍ଷୀର ସହିତ ଲୁଣ ଓ ଆମିଷ ଭୋଜନ କରିବେ ନାହିଁ। ଏହା ଶରୀର ପାଇଁ ବିଷତୁଲ୍ୟ ହୋଇଥାଏ। ମହୁକୁ କୌଣସି ବି ସମୟରେ ଗରମ କରି ଖାଇବେ ନାହିଁ। କଦଳୀ ସହିତ କେବେ ବି ଦହିକୁ ମିଶାଇ ଖାଇବେ ନାହିଁ। ଘିଅ ଓ ମହୁ ସମାନରେ ଖାଇବେ ନାହିଁ। ଏବଂ ଗୋଟେ କଥା ଧ୍ୟାନ ରଖନ୍ତୁ ଯେ ଯେଉଁଦିନ ଆପଣ କୌଣସି ପ୍ରକାର ମାଂସ ଭକ୍ଷଣ କରୁଛନ୍ତି, ତେବେ ସେଦିନ କେବେ ବି କୌଣସି ବି ସମୟରେ କ୍ଷୀର ଖାଇବେ ନାହିଁ। ତାର ଅର୍ଥ ମାଂସ ଖାଇସାରିବା ପରେ କ୍ଷୀର ଖାଇବେ ନାହିଁ ଏବଂ ଗୁଡ଼ ଖାଇବେ ନାହିଁ। ଏହାଦ୍ୱାରା ଶରୀରରେ କିଛି ରୋଗ ସୃଷ୍ଟି ହୋଇଥାଏ। ଏବଂ ଧ୍ୟାନ ରଖନ୍ତୁ ଯେ ଯେଉଁଦିନ ଆପଣ ମାଂସ ଖାଉଛନ୍ତି, ସେଦିନ କେବେ ବି ମାଂସ ଖାଇସାରିବା ପରେ ବିରି ଜାତୀୟ କୌଣସି ବି ଖାଦ୍ୟ ଖାଆନ୍ତୁ ନାହିଁ। ଯେଉଁଦିନ ଆପଣ ମାଂସ ଖାଉଛନ୍ତି, ସେଦିନ କ୍ଷୀର, ଗୁଡ଼ ଏବଂ ବିରି ଜାତୀୟ ଖାଦ୍ୟ କେବେ ବି ଖାଆନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ କିଛି ରୋଗ ସୃଷ୍ଟି ହୋଇଥାଏ, ବିଶେଷ କରି ଚକ୍ଷୁଜନିତ ସମସ୍ୟା ସୃଷ୍ଟି ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।